ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଆଜିକାଲି ଆଉ ଯେଉଁ ପ୍ରକାର ଖରା ହେଉଛି, ତ ସେଇଟା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ତ ମୁଁ ଏଠି ଦେଖାଉଥିଲି, ଯେଉଁ ଗରମ ହେଉଛି ନା, ଝାଳ ବାହାରିକି ସେ ମୁହଁରେ ପୁରା ମାନେ ପୁରା ଫେସ୍ ସାରା ପିମ୍ପଲ୍ ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ, ଘରେ ପୁରା ମାନେ ଉପର ଘରେ ମୋର ଯେଉଁ ରୁମ୍ ଅଛି, ସେଇ ରୁମ୍ରେ ପୁରା ଉଇ ଚାରିଆଡ଼େ। ମାନେ ତାର ଉପଚାର କେତେ ସବୁ କରାହେଲାଣି, ପ୍ଲାଷ୍ଟିକ୍ ପାଇଣ୍ଟ ଆଣିକି ଲଗା ହେଲାଣି, ଉଇ ମେଡ଼ିସିନ କେତେ ଥର ଇଞ୍ଜେକ୍ଟ କରାହେଲାଣି, ଆଉ କିଛି ତାର ଉପାୟ ଆମକୁ କିଛି ମିଳୁନି ଉଇକୁ ବାହାର କରିବାର। ଏଇ ଦେଖନ୍ତୁ, ଏଇ କବୋର୍ଡ଼ଟା ପୁରା ଉଇ ଖାଇକି ପଳେଇ ଆସିଲାଣି ତଳକୁ। କେତେବେଳେ ମୁଁ ଲୁଗାପଟା ବାହାର କଲା ବେଳକୁ ମୋ ମୁଣ୍ଡ ଉପରେ ପଡ଼ିକି ମୋ ମୁଣ୍ଡ କ'ଣ ହେଇଯିବ, ସେଇଟା ବି କିଛି ଠିକଣା ନାହିଁ। ଆଉ ଏଇ କର୍ଣ୍ଣରରେ ବି ଦେଖନ୍ତୁ, ସେ କଣ ଆଡ଼ରୁ ଉଇ ବି ବାହାରିଲାଣି। ଛାଡ଼ନ୍ତୁ, ଆଉ କିଛି କରିହେବନି ତାର। ତ ଏଠି ରିଷିର ବର୍ଥଡ଼େରେ ମିଳିଥିବା ଡ୍ରେସ୍ ସବୁ ଏଇ ଟ୍ରଲି ବ୍ୟାଗ୍ରେ ରଖିଦେଲି ଆଉ ସେଇଟାକୁ କବୋର୍ଡ଼ ଉପରେ ରଖିଦେଲି, କାହିଁକିନା ଯଦି ମୁଁ ସେମିତି ସବୁ ଲୁଗାପଟା ରଖି, ସେ ଉଇ ଲାଗି ଲୁଗାପଟା ନଷ୍ଟ କରିଦେବ। କିନ୍ତୁ ଏମିତି ଟ୍ରଲି ବ୍ୟାଗ୍ରେ ରଖିଦେଲେ ସିଏ ଆଉ ଜମାରୁ କିଛି ବି ହେବନି। ତ କାମପତ୍ର ସରିକି ମୁଁ ଆସିଯାଇଥିଲି ତଳକୁ। ଆଉ ଏଠି ଦେଖନ୍ତୁ, ପିଲାମାନଙ୍କର ବ୍ରେକଫାଷ୍ଟ ବନା ହେଉଛି, ମାନେ ବ୍ରେକଫାଷ୍ଟର ପ୍ରିମିକ୍ସ ପାଉଡ଼ରଟା। ଚୁଡ଼ା ଯେତିକି କ୍ୱାଣ୍ଟିଟି, ତାର ଅଲମୋଷ୍ଟ ଚାରି ଭାଗରୁ ତିନି ଭାଗ ସୁଜି ଆଉ କାଜୁ ଅଳ୍ପ, ମାନେ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ହିସାବରେ ପକାଇକି ସେଇଟାକୁ ଗ୍ରାଇଣ୍ଡ କରିକି ସେଇଟା ପିଲାମାନଙ୍କର ବ୍ରେକଫାଷ୍ଟ ବନା ହୁଏ। ତାପରେ ଆମର ଗାଁ ପାଖରେ ଜଣେ ବନ୍ଧ ଧରା ମାଛ ଆଣିକି ଦେଇଥିଲେ। ତ ଏଇଟା ମାଛଟା ଅଲମୋଷ୍ଟ ସେଇଟା ବଞ୍ଚିଥିଲା। ତ ସେଇଟା ଭାଇ ଏଠି ରିଷିକୁ ସାଚିକୁ ଦେଖାଉଛନ୍ତି। ରିଷି ଏଠି ଜମା ବି ସିଏ ଡରୁନି, ଖାଲି ପଛ ଘୁଞ୍ଚା କିଛି ବି ଦଉନି। ବଟ୍ ସାଚି ଦେଖନ୍ତୁ, ଯାଇକି ଅପାଙ୍କୁ ପୁରା ଭିଡ଼ିକି ଧରି ଦେଇଛନ୍ତି ସେ ମାଛକୁ ଦେଖିକି। ତ ମାଛ ଆଜି ଗୋଟେ ବଢ଼ିଆ ବେସରଟେ ହେବ। ଆଉ ଆଜିର ବ୍ରେକଫାଷ୍ଟ ମୋର ଥିଲା ବାସି ରୁଟି, ଆଳୁ ଭଜା ଆଉ ଘୁଗୁନି ତରକାରୀ। ତ ଏଇଟା ଥିଲା ମୋର ଆଜିର ବ୍ରେକଫାଷ୍ଟ। ଆଉ ଏଇଠି ଦେଖନ୍ତୁ, କେମିତି ଫୁଲ ଗୁଡ଼ା ଗୋଟେ ଚାଙ୍ଗୁଡ଼ିରେ ସଜା ହେଇକି ରଖାହେଇଛି। ଏଇ ଚାଙ୍ଗୁଡ଼ିଟା ଆମର ସାବିତ୍ରୀ ଭାରରେ ଆମ ଘରୁ ଆସିଥିଲା। ତ ଆକ୍ଚୁଆଲି ଫୁଲ ତୋଳା ହେଇଥିଲା ପୂଜା ପାଇଁ, କିନ୍ତୁ କିଏ ଜଣେ ଫୋନ୍ କରିକି କି ସାହିର ଏମିତି କିଏ ଜଣେ ଜଣେଇଲେ କି ଆଉ ନାଇଁ, ଆଉ ଆମର ବଂଶରେ କିଏ ଜଣେ ଜନ୍ମ ହେଇଗଲା, ଆଉ ପୂଜା ବିଧି ହେବନି। ଦେନ୍ ଘରକୁ ଆସିଥିଲା ସବୁ ଆଜି ଗ୍ରୋସରୀ ସାମାନ। ରୋଷେଇବାସ ଏପଟେ ଚାଲିଛି। ଅଧା ଗ୍ରୋସରୀ ଏଇଠି ଅଛି ଆଉ ଅଧା ଗ୍ରୋସରୀ ଦେଖନ୍ତୁ, ଏଇଠି ପିଲାମାନେ କେମିତି ଚକଡ଼ା ଚକଟି କରିକି ଆଉ ତାର ହାଲତ ରଖିନାହାନ୍ତି। ଖେଳିବେ ବୋଲି କାଢ଼ିଲା ବେଳୁ ସେମାନେ ଏମିତି ଅବସ୍ଥା ସବୁ କରିଦେଲେଣି। ତ ମୋର ହାତରେ ଯେଉଁ ମାଡ଼ ହେଇଥିଲା, ଦୁର୍ଭାଗ୍ୟବଶତଃ ରାଇଟ୍ ହ୍ୟାଣ୍ଡର ବୁଢ଼ା ଆଙ୍ଗୁଠିରେ ମାଡ଼ ହେଇଛି। ସେଇଟା ପାଣି ବାଜି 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 ଆଉ ମାନେ ତାର ହାଲତ ନାହିଁ, ଆଉ ବାରମ୍ବାର ସେଇ ମୋର ହାତକୁ ହିଁ ବାଜୁଛି। ତ ସେଇଟା ଲାଗି ମୁଁ ମହାଶୟଙ୍କୁ କହିଲି, ନାଇଁ, ତୁମେ ବ୍ୟାଣ୍ଡେଜ୍ ଧରି ଆସ। ହାତରେ ଏଇଠି ଟିକେ ମେଡ଼ିସିନ ପାଉଡ଼ର ମେଡ଼ିସିନ ଟିକେ ପକାଇ ଦେଇକି ସେଇ ବ୍ୟାଣ୍ଡେଜ୍ ଗୋଡ଼େଇ ଦେଲା ବେଳୁ ସିଏ ମାନେ ଆଟଲିଷ୍ଟ ପ୍ରୋଟେକ୍ଟ ହେଇକି ରହିବ ବୋଲିକି ସେଇଟା ମୁଁ ଲଗେଇ ଦେଇଥିଲି। ତାପରେ ଏଇଠି ମହାଶୟଙ୍କ ପାଇଁ ଲଞ୍ଚ ବାଢ଼ି ଦେଇଥିଲି, ମାଛ ବେସର, ଭଜା, ଭାତ।